ପରୀକ୍ଷାରେ ବିଭ୍ରାଟ ନେଇ ସରକାର କଠୋର। ତ୍ରୁଟି କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଜରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ ବି ହେବ 1 କୋଟି ଜରିମାନା। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। 8ଟି ପ୍ରସ୍ତାବକୁ ବି ମିଳିଲା ମଞ୍ଜୁରୀ। ବୁଲଡୋଜର ଆକ୍ସନକୁ ନେଇ ଗର୍ଜିଲେ ସୁପ୍ରିମକୋର୍ଟ। ପଚାରିଲେ, କୋର୍ଟଙ୍କ ଭୂମିକା ନେବାକୁ ତୁମେ କିଏ? ତାଗିଦ କଲେ, ଅପରାଧୀ କିମ୍ବା ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଳାଇବା ଗ୍ରହଣୀୟ ନୁହେଁ। ଏଣିକି କୌଣସି ଅଧିକାରୀ କ୍ଷମତାର ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ବିଧାୟକଙ୍କ ପାଇଁ ନଭଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ନୋହିଲା। ନିଅଁ ପକାଇ ଛାଡ଼ି ଦେଇଛନ୍ତି 510 କୋଟିର ପ୍ରକଳ୍ପ। ସ୍ଥିତି ଅନୁଧ୍ୟାନ କରି ଅସନ୍ତୋଷ ଝାଡ଼ିଲେ ବାଚସ୍ପତି। ଏପଟେ ନୂଆ ବିଧାୟକଙ୍କୁ ମିଳୁନି ଘର, ଅତିଥି ଭବନ ଭରସା। ବିବାଦୀୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରିବ। ମାମଲାରେ ହାରିବା ପରେ ଜମି ଫେରାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଟାଳଟୁଳ ନୀତି ଗ୍ରହଣ କରୁଥିଲେ ପୂର୍ବ ସରକାର। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି 5 ଲକ୍ଷରୁ ଅଧିକ ସୁଭଦ୍ରା ଆବେଦନ। ଯୋଜନାରୁ ବାଦ୍ ପଡ଼ିବା ନେଇ ବଢୁଛି ମହିଳାଙ୍କ ଭିତରେ ଅସନ୍ତୋଷ। ଉପମୁଖ୍ୟମନ୍ତ୍ରୀ ବତାଇଲେ ବାଟ, କେମିତି ପାଇବେ ସହାୟତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବାଲେଶ୍ୱର ବିଜେଡି ଅନ୍ତଃକନ୍ଦଳ। ସାମ୍ବାଦିକ ସମ୍ମିଳନୀ କରି କାନ୍ଦିଲେ ମ୍ୟୁନିସିପାଲିଟି କାଉନସିଲର। ନେତାଙ୍କ ବିରୋଧରେ ଆଣିଲେ ଜାତିଆଣ ଆକ୍ଷେପ ଅଭିଯୋଗ। କହିଲେ, ଏଠି ଭାଗ ଭାଗ ହୋଇଯାଇଛି ଦଳ। ଚର୍ଚ୍ଚାରେ ଥିଲା ଓଲିଉଡର ଉପକୂଳ ପଶ୍ଚିମ କଳି। ମନୋଜଙ୍କ ବିରୋଧରେ ଥାନାରେ ଏତଲା ପରେ କଡ଼ ଲେଉଟାଇଲା ପ୍ରସଙ୍ଗ। ଏଥର ବରିଷ୍ଠ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ସହ ମୁହାଁମୁହିଁ। ଗଣମାଧ୍ୟମ ସାମ୍ନାକୁ ଆସି ସବ୍ୟସାଚୀ କହିଲେ, ମନୋଜ କଣ ଓଡ଼ିଆ ଫିଲ୍ମର କର୍ଣ୍ଣଧାର? ଏବଂ ଝାଡ଼ଖଣ୍ଡରେ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ପୂର୍ବ ଜାମଶେଦପୁରରୁ ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ ବନାମ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଟକ୍କର। 10 ରାଜ୍ୟର 31 ବିଧାନସଭା ଓ ୱାୟନାଡ ଲୋକସଭା ଆସନ ପାଇଁ ହେଲା ଉପନିର୍ବାଚନ। ସରକାରୀ ଚାକିରିରେ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇ ସରକାର ଆଜି କଠୋର ହୋଇଛନ୍ତି। ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ ଅପରାଧୀଙ୍କୁ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବିଲ୍କୁ ଆସନ୍ତା ଶୀତ ଅଧିବେଶନରେ ବିଧାନସଭାରେ ଆଗତ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷାକୁ ପାରଦର୍ଶୀ ଓ ସ୍ୱଚ୍ଛ କରିବାକୁ ସରକାର ଉଦ୍ୟମ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ, Odisha Staff Selection Commission, Odisha Subordinate Staff Selection Commission, Service Selection Board, Odisha Police Selection Board ଦ୍ୱାରା ରାଜ୍ୟରେ ସରକାରୀ ଚାକିରି ପାଇଁ ବିଭିନ୍ନ ପରୀକ୍ଷା ପରିଚାଳନା କରାଯାଇଥାଏ। ଏହାସହ କ୍ୟାବିନେଟ୍ 8ଟି ପ୍ରସ୍ତାବକୁ ବି ଅନୁମୋଦନ କରିଛନ୍ତି। ଏଥିରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର 5ଟି, ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ଓ ଜଳସମ୍ପଦ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବ ରହିଛି। ବିଧାନସଭା ଅଧିବେଶନ ଆହୁତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏବେ ଆସନ୍ତୁ ଦେଖିବା ଏ ଆଇନ ହେଲେ କ'ଣ ହେବ। ଆଇନରେ ସମସ୍ତ ଅପରାଧ ଜାମିନବିହୀନ ହେବ। କୌଣସି ବ୍ୟକ୍ତି ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧ କଲେ ତାଙ୍କୁ 3ରୁ 5 ବର୍ଷ ଜେଲ୍ ଦଣ୍ଡ, ଏହା ସହ 10 ଲକ୍ଷ ଟଙ୍କାର ଜରିମାନା ହେବ। ସେବା ପ୍ରଦାନକାରୀ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ। ଜରିମାନା ନଦେଲେ ଅତିରିକ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଏହି ଆଇନରେ।
Odisha Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ ପ୍ରୋଭାଇଡ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କା ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ ଏକ୍ଜାମ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆ।
ସରକାର ଆଣିଥିବା ଆଇନକୁ ସ୍ୱାଗତ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ବିଗତ କିଛି ଦିନ ହେବ ଏହି ସଂଗଠନ ଆର୍ଆଇ ଅମିନ ପରୀକ୍ଷାରେ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ କରିଆସୁଥିଲା।
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର କେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇପାରିବ, କେଉଁଭଳି ଭାବରେ ଦୁର୍ନୀତି ହେଇପାରିବନି, କାରଣ ଆପଣ ଅତୀତରେ ଦେଖିଲେ 85 ଜଣ ପିଲା ଦଲାଲଙ୍କୁ ପଇସା ଦେଇଥିଲା କୋଶ୍ଚିନ୍ କିଣିବା ପାଇଁ, ସେମାନେ ଧରା ହେଇଥିଲେ ବାଲେଶ୍ୱରରୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କଲେ ନାହିଁ। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଯେଉଁ ସଂସ୍ଥା କୋଶ୍ଚିନ୍ ପେପର ଲିକ୍ କରିଥିଲା, ବାଲେଶ୍ୱର ଜେଇ କୋଶ୍ଚିନ୍ ପେପର ଯେଉଁଟା ସାମ୍ନାକୁ ଆସିଥିଲା, ପରୀକ୍ଷା ବାତିଲ ହେଇଥିଲା, ସେ ଘଟଣାରେ ମଧ୍ୟ ସରକାର ମୂଳକୁ ଯାଇପାରିଲେ ନାହିଁ। ଏହିସବୁ ଘଟଣାକୁ ଲକ୍ଷ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ନୂଆ ଆଇନର ଆବଶ୍ୟକତା ଥିଲା ଏବଂ ତାହା ଆଜି ଓଡ଼ିଶାରେ ଆସିଛି। କିନ୍ତୁ ଆମେ ଆଶା କରିବୁ, ଆମେ ଦାବି କରିବୁ, ରାଜ୍ୟରେ କେଉଁଭଳି ଭାବରେ ମେଧା ବିକ୍ରି ବନ୍ଦ ହେବ, ନିଯୁକ୍ତି ଦୁର୍ନୀତି ବନ୍ଦ ହେବ, ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ସରକାର ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିବେ।
ଫେରିଲା ଓଲିଉଡ କଳି, ଆଉ ଆଜି ନିଆଁରେ ଘିଅ ଢାଳିଛନ୍ତି ଅଭିନେତା ମନୋଜ ମିଶ୍ର। କାଲି ନିର୍ମାତା ନିର୍ଦ୍ଦେଶକ ସଂଘ ମନୋଜଙ୍କ ନାଁରେ ଏତଲା ଦେବା ପରେ ଆଜି ସିଧାସଳଖ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି, ଆଉ ଏହାର ଜବାବ ରଖିଛନ୍ତି ସବ୍ୟସାଚୀ ମହାପାତ୍ର। ବଢୁଛି ଓଲିଉଡରେ କଳି, ନିଜ ପାଇଁ ନା ଫିଲ୍ମ ପାଇଁ ମୁହାଁମୁହିଁ। ବ୍ୟବସାୟକୁ ନେଇ ଓଡ଼ିଆ ସିନେମା ସଙ୍କଟରେ ପଡ଼ିଥିବା ବେଳେ ଓଲିଉଡରେ କିନ୍ତୁ ବିବାଦ ଥମୁନି। ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଓ ନିର୍ମାତା ନିର୍ଦ୍ଦେଶକ ସଂଘ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ନିର୍ମାତା ନିର୍ଦ୍ଦେଶକ ସଂଘ ଏତଲା ଦେବା ପରେ ଆଜି ପ୍ରେସମିଟ୍ କରି ବର୍ଷିଛନ୍ତି ଖୋଦ୍ ମନୋଜ। ନିଜ ଆଭିମୁଖ୍ୟକୁ ନରମ କରିବା ବଦଳରେ ଗରମ ହୋଇ ନିର୍ଦ୍ଦେଶକଙ୍କୁ ମନ ଇଚ୍ଛା ଗାଳି ଦେଇଛନ୍ତି। ମନୋଜ ମିଶ୍ର କହିଛନ୍ତି, ସିନେମା କାହା ବାପାର ନୁହେଁ, ଯିଏ ସିନେମାର ଶତ୍ରୁ ସିଏ ତାଙ୍କର ଶତ୍ରୁ। ନିଜକୁ ନିର୍ଦ୍ଦେଶକ କହୁଥିବା କିଛି ଲୋକ ଖରାପ ସିନେମା ତିଆରି ବନ୍ଦ କଲେ ଏହି କଳି ତୁଟିବ। ନାଁ ନ ନେଇ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ଜବାବରେ ସବ୍ୟସାଚୀ ବି ମନୋଜଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କର୍ଣ୍ଣଧାର ନୁହନ୍ତି, ତାଙ୍କ ସାର୍ଟିଫିକେଟ ଦରକାର ନାହିଁ।
ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ, କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ?
ମୋ କଥା ଜଜ୍ କରିବାକୁ ସେ ନୁହଁ।
ଆପଣ ଭାବୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ ନାହିଁ?
ଏଇଟା ଷ୍ଟାଣ୍ଡାର୍ଡ଼ଟା ମୁଁ ବି ଏମିତି ନିମ୍ନ କଥା କହିବିନି। ସେ ପାଠ ପଢ଼ିକିରି ଆସିଛନ୍ତି। ମୋ କହିବା କଥା, ସବୁ କଥାରେ ଗୋଟେ ଶାଳୀନତା ରହୁ। ଜଣକୁ କ୍ରିଟିସାଇଜ୍ କର, କିଛି ଅସୁବିଧା ନାହିଁ। It must be a creative criticism.
Social ମିଡିଆରେ ମନୋଜ ମିଶ୍ର ଓଲିଉଡ ଫିଲ୍ମ ନିର୍ଦ୍ଦେଶକଙ୍କ ନାଁରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତକାଲି କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ସଂଘ। ଏବେ ବିବାଦ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି।
ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ।
ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁ। ତା ସକାରାତ୍ମକ ଚିନ୍ତାଧାରା ହେଲେ ସମସ୍ତେ ସମସ୍ତଙ୍କ କଥା ବୁଝିବେ। ମନେକର ତୁମେ ଗୋଟେ ଜିନିଷ କହିବାକୁ ଚାହୁଁଛ, ସାମ୍ନାସାମ୍ନି କୁହ ନା। ମୁଁ ଫିଲ୍ମ ଭଲ ତିଆରି କଲି ତ।
ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିର୍ଦ୍ଦେଶକ ଓ ପ୍ରଯୋଜକ ଏବଂ କଳାକାରଙ୍କୁ ସମାଲୋଚନା କରୁଛନ୍ତି। ଏହାଦ୍ୱାରା ସେମାନଙ୍କ ମନୋବଳ ଦୁର୍ବଳ ହେଉଛି। ପ୍ରଶ୍ନ ଉଠୁଛି, ଓଲିଉଡକୁ କିଏ ବଦନାମ କରୁଛି? ବିବାଦ ପଛରେ ବ୍ୟକ୍ତିଗତ ଓ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? ସକାରାତ୍ମକ ଆଲୋଚନା ନ ହୋଇ ସୋସିଆଲ ମିଡିଆରେ ମତ ରଖିବା ଠିକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ହୋଇଛି। ଇଓଙ୍କ ଅଫିସ ଭିତରେ ପଶି ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗିଛନ୍ତି ବିଜେଡି କର୍ମୀ। ବିଜେଡି କର୍ମୀଙ୍କ ଦାଦାଗିରି ଦେଖିବା ପାଇଁ ମିଳିଛି। ଆଉ କିଛି ବିଜେଡି କର୍ମୀ ଚେୟାର ଉଠାଇବାକୁ ବି ପଛାଇଲେନି। କେଉଁ କାରଣ ପାଇଁ ବିଜେଡି କର୍ମୀ ଏପରି କାଣ୍ଡ କଲେ ତାହା ଅସ୍ପଷ୍ଟ ରହିଛି।
ଫେରାଦ ହେବାକୁ ଜୋଙ୍କ ଥାନାରେ ପହଞ୍ଚିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ହୋଇଛି। କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଜଣାପଡ଼ିଛି ଏବଂ ଜୋଙ୍କ ଥାନାରେ ଫେରାଦ ହୋଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଇଓଙ୍କ ଅଫିସ ଭିତରେ ପଶି ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗିଛନ୍ତି ବିଜେଡି କର୍ମୀ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ସେହି ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ କିଛି ବିଜେଡି କର୍ମୀ ଦାଦାଗିରି ଦେଖିବା ପାଇଁ ମିଳିଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ଅଫିସ ଭିତରେ ପଶି କିଭଳି ଚେୟାର ଫୋପାଡ଼ି ଏବଂ ଭଙ୍ଗାରୁଜା କରୁଛନ୍ତି, ଟେବୁଲ ବାଡ଼େଇ କାଗଜପତ୍ର ଫୋପଡ଼ା ଫିଙ୍ଗା କରୁଛନ୍ତି, ଧସ୍ତାଧସ୍ତି ଦେଖିବା ପାଇଁ ମିଳିଛି। ଏମିତିକି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ହାତ ଲଗାଇ ଠେଲାପେଲା କରୁଥିବାର ଚିତ୍ର ଆମେ ଦେଖିପାରୁଛୁ। ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ବିଭୁଦତ୍ତ, ଇଏ ପୁରା ଘଟଣା କେତେବେଳର ଏବଂ କାହିଁକି ଏଭଳି ଭାବରେ ସ୍ଥିତି ସେଠାରେ ଉପୁଜିଲା? ବିଜେଡି କର୍ମୀ କାହିଁକି ଏଭଳି ଆଚରଣ କଲେ?
ହଁ, ଦେଖନ୍ତୁ, ଆଜି ଏଇ ଘଟଣା ଘଟିଛି ଦିନବେଳ ଘଟଣା। ଆଉ ଯେତେବେଳେ ବିଜେଡି କର୍ମୀ କିଛି ଯାଇଥିଲେ, ତାଙ୍କର ଯୋଉ କାମ ଦିଆହେଇଥିଲା, ଯୋଉ ଅଛି ବର୍ତ୍ତମାନ ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆ, ସେ କିଛି କାମ ବିଷୟରେ, 7ଟା କାମ ବିଷୟରେ ଯୋଉଟା ଲେଖିକି ଜଣେଇଥିଲେ ଯେ ସେ କାମଟା ମାନେ ତାର ଫିଜିବିଲିଟି କଣ ଅଛି ସେଟା ଦେବା ପାଇଁ ଏନ୍ଏସି କୁ। କାର୍ଯ୍ୟଟା ବ୍ଲକ ଅଣ୍ଡରରେ ହେଲେ ମଧ୍ୟ ଏନ୍ଏସି ଫିଜିବିଲିଟି ଦେବା କଥା, କିନ୍ତୁ ସେଇ ଏନ୍ଏସି 7ଟା କାର୍ଯ୍ୟକ୍ରମକୁ ଏନ୍ଏସି ଇଓ ଦେଇନଥିଲେ ଫିଜିବିଲିଟି ରିପୋର୍ଟ, ସେ କ୍ୟାନସଲ କରିଦେଲେ। ସେଥିପାଇଁ ଯୋଉ ଥିଲେ ସେଇ ୱାର୍ଡର ବିଜେଡିର କାଉନସିଲର ଏବଂ କିଛି ବିଜେଡି କର୍ମୀ, ଏମିତିକି ରାଜେନ୍ଦ୍ର ଢୋଲକିଆ ତାଙ୍କ ପୁଅ ମଧ୍ୟ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି ଏନ୍ଏସି ଇଓ ସାଙ୍ଗରେ, କାହିଁକି ଆପଣ ସେଇ ରିପୋର୍ଟଟା ଦେଲେନି, ତାକୁ କ୍ୟାନସଲ କଲେ, ତାଙ୍କ ଭିତରେ କଥା କଟାକଟି ହେଇଛି ଏବଂ କିଛି ବିଜେଡି କର୍ମୀ ଆମେ ଯାହା ଦେଖୁଛୁ ମାନେ ଚେୟାର ଧରି ମଧ୍ୟ ଉତ୍ତ୍ୟକ୍ତ ହେଇ ତାଙ୍କ ସାଙ୍ଗରେ ଠେଲାପେଲା ମଧ୍ୟ ଆରମ୍ଭ କରିଦେଇଥିଲେ। ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପରେ ଯେତେବେଳେ ବର୍ତ୍ତମାନ ଆମେ ଯାହା ଖବର ନେଉଥିଲୁ, ଖରିଆର ରୋଡ ଜୋଙ୍କ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ଏନ୍ଏସି ଇଓ ଯାଇଥିବା ସୂଚନା ଦେଇଛନ୍ତି ଆଇଆଇସି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଇଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଆଇଆଇସି ତଦନ୍ତ ପାଇଁ ଯାଇଛନ୍ତି, କିଛି ପ୍ରତିକ୍ରିୟା ପୋଲିସ ପକ୍ଷରୁ ଏ ବାବଦରେ ମିଳିପାରୁଛି କି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯାହା ଆଇଆଇସି ସୂଚନା ଦଉଥିଲେ, ଆମେ ଘଟଣା ଘଟିଛି ତାକୁ ଆମେ ଭିଡିଓ ଫୁଟେଜ ମଧ୍ୟ ଆମେ ରଖିଛୁ ଏବଂ ତଦନ୍ତ କରୁଛୁ କୋଉ ପରିସ୍ଥିତିରେ କାହିଁକି ଏ ଘଟଣା ଘଟିଛି। ଜଣେ ଇଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯେତେବେଳେ ଗୋଟେ କାର୍ଯ୍ୟରେ ଅଛନ୍ତି, ଅଫିସ ଭିତରେ ଏମିତି ପଶି କାହିଁକି ମାନେ ଗଣ୍ଡଗୋଳ ହେଇଛି ତାର ତଦନ୍ତ କରୁଥିବା ଆଇଆଇସି ପ୍ରକାଶ କରିଛନ୍ତି।
ଗୀତ କେଉଁଭଳି ପରିସ୍ଥିତିରେ ଏଭଳି ଗଣ୍ଡଗୋଳ ଦେଖିବା ପାଇଁ ମିଳିଲା ଏବଂ ବିଜେଡି କର୍ମୀଙ୍କ ଦାଦାଗିରି ଦେଖିବା ପାଇଁ ମିଳିଛି, ଏହା ସହିତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ମଧ୍ୟ ସେଥିରେ ରହିଛନ୍ତି କର୍ମୀମାନଙ୍କ ଭିତରେ, ଯେଉଁମାନେ କି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଠେଲାପେଲା କରୁଛନ୍ତି, ଧସ୍ତାଧସ୍ତି ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା ଏବଂ ପୋଲିସ ବର୍ତ୍ତମାନ ଏ ବାବଦରେ ତନାଘନା କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୁଦତ୍ତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଛତୁଆ ପ୍ରସ୍ତୁତି ପାଇଁ ସମ୍ପୃକ୍ତ ଏସ୍ଏଚ୍ଜିକୁ ଦିଆଯାଇଥିବା ଗହମକୁ ସ୍ଥଗିତ ରଖିବାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଚିଠି କରିଛନ୍ତି। 4 ମାସ ଧରି ନିମ୍ନମାନର ଛତୁଆ ଯୋଗାଣ ସତ୍ତ୍ୱେ ମାମଲା କିଭଳି ତଦନ୍ତରେ ଅଟକି ରହିଥିଲା ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କନକ ନ୍ୟୁଜ୍ର ମହାପ୍ରଭାବ, ଏସ୍ଏଚ୍ଜିକୁ ଗହମ ଦିଆଯିବା ନିଷ୍ପତ୍ତି ସ୍ଥଗିତ। ଇଏ ହେଉଛି ସିମୁଳିଆ ସିଡିପିଓଙ୍କୁ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲେଖିଥିବା ଚିଠି। ଚିଠିରେ ଛତୁଆ ପ୍ରସ୍ତୁତି ପାଇଁ ମା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜିକୁ ଦିଆଯାଇଥିବା ଗହମ ଆଲଟମେଣ୍ଟକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ସିମୁଳିଆ ବ୍ଲକ 11ଟି ପଞ୍ଚାୟତରେ ଛତୁଆ ପ୍ରଦାନ ପାଇଁ ପୁଣି ଥରେ ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜିକୁ ମିଳିଥିଲା ଗହମ। ଏହି ଏସ୍ଏଚ୍ଜି ବିରୋଧରେ ଫୁଡ୍ ଲାଇସେନ୍ସ ନଥିବା ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ସରକାରୀ ରିପୋର୍ଟ ଆସିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ହେଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଗତ 8 ତାରିଖ ଦିନ ସମାଜ ମଙ୍ଗଳ ଅଧିକାରୀ ଏହି ଏସ୍ଏଚ୍ଜିକୁ ଛତୁଆ ପ୍ରସ୍ତୁତି ପାଇଁ ଗହମ ଦେବା ପାଇଁ ଚିଠି କରିଥିଲେ। ପୁଣି ଏ ଖବର ବାଜିବା ପରେ ଆକ୍ସନକୁ ଆସି ଗହମ ଆଲଟମେଣ୍ଟକୁ ସ୍ଥଗିତ ରଖାଯାଇଛି।
ନଜର ରହିବ এই ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ଯେଉଁ 195 କ୍ୱିଣ୍ଟାଲର ଯେଉଁ ଗହମ ତାଙ୍କୁ ଏଲର୍ଟ ହେଇଥିଲା ବା ତାଙ୍କୁ ଦିଆଯିବା ପାଇଁ ଯେଉଁ ଚିଠି ହେଇଥିଲା ଯେଉଁ ସିମୁଳିଆ ସିଡିପିଓଙ୍କୁ, ତାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ଲାଇସେନ୍ସ ନଥାଇ କେମିତି ମିଳୁଥିଲା ଅନୁମତି? ତଦନ୍ତରେ ଅଟକିଛି ମାମଲା। ତଥ୍ୟ ଅନୁସାରେ ଆଜିକୁ 6 ମାସ ହେବ ଛତୁଆ ଯୋଗାଉଥିବା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ପାଖରେ ଖାଦ୍ୟ ଲାଇସେନ୍ସ ନାହିଁ। ମାସ ମାସ ଧରି ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା ରିପୋର୍ଟ କହୁଛି। ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତା ସତ୍ତ୍ୱେ ତଦନ୍ତରେ ଅଟକିଛି ମାମଲା। ଜିଲ୍ଲାପାଳ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇସ୍ୟୁରେ जो जो कंप्लेंट ଆସିଛି, ସେ ଇସ୍ୟୁ ଉପରେ ଏଡିଏମ୍ ଜେନେରାଲ और ଡିଏସଡବ୍ଲ୍ୟୁଙ୍କୁ ଇନକ୍ୱାରି କରିବା ପାଇଁ କୁହାଯାଇଥିଲା। ଇନକ୍ୱାରି ରିପୋର୍ଟ जो ଆସିବ, ସେ ହିସାବରେ ଯଦି କ'ଣ କାହାର ଭୁଲଭାଲ ଅଛି, ତାଙ୍କ ଆଗେ ନିଶ୍ଚୟ जो ବି ଆମର ଆକ୍ସନ ନେବାର ଅଛି, ସେ ଆକ୍ସନ ନିଆଯିବ।
ରାଜିନାମା ଅନୁସାରେ ନିମ୍ନମାନର ଛତୁଆ ଦେଲେ ସମ୍ପୃକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ସହିତ ଲାଇସେନ୍ସ ରଦ୍ଦ ହେବା କଥା। ତେବେ 4 ମାସ ଧରି କ୍ରମାଗତ ନିମ୍ନମାନର ଛତୁଆ ଯୋଗାଉଥିବା ସରକାରୀ ରିପୋର୍ଟ ଆସିବା ପରେ କେବଳ ତଦନ୍ତରେ ମାମଲା ଅଟକିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ତଦନ୍ତକୁ ବାଟବଣା କରୁଛି କିଏ? ଲାଇସେନ୍ସ ନାହିଁ ବୋଲି କେମିତି ଜାଣିପାରିଲେନି ଅଧିକାରୀ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।